ମୁଁ ଆପଣଙ୍କ ସେଇ ପୁରୁଣା ଥିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସାଥିରେ ଆଜି ଭାଇ, ତମ ନାମ? ବିକାଶ ଭାଇ ଅଛନ୍ତି ମୋ ସାଥିରେ, ଆଉ ଜଣେ ଭାଇ ଅଛନ୍ତି ସେଠି ସୌରଭ। ଆଉ ତାକୁ ତମେ ଦେଖିଥିବ, ତା ବର୍ଥଡ଼େ କେକ୍ କଟିଂ ହେଇଥିଲା, ସେଇଟା ଦେଖିଥିବ। ତ ଇଏ ହେଲା ସେଇ ଟୋକାଟା। ତ ଆମର ଆଜି ଅଛି ସୁଟ୍ ଭୁବନେଶ୍ୱରରେ, ଆମର ଚାଲିଛି କାମ ଆଉ ବାହାଘର ଅଛି ରାତିରେ। ଦେଖାଯାଉ ଚାଲିଛି କ'ଣ। ଏଇନା ଖାଲି ହଳଦୀ ସଟ୍ ନେଉଛି, ସିଏ ଆମର ସିନେମାଟିକ୍ ଭିଡ଼ିଓ ନେଉଛି, ସିଏ ସିନେମାଟିକ୍ ଭିଡ଼ିଓ ନେଉଛି। ବାକି ଆମର ତ ଟ୍ରାଡ଼ିସନାଲ୍ ପାର୍ଟି, ସିଏ ନେଇସାରିଲା ପରେ ଆମ କାମ ଆରମ୍ଭ ହେବ। ଆଉ ତ ଭାଇମାନେ, ଆମର ହଳଦୀ ମେହେନ୍ଦି, ସରି, ହଳଦୀ ବାଡ଼ପାଣି ଏସବୁ କାର୍ଯ୍ୟକ୍ରମ ସରିଗଲା। ଝିଅ ଏବେ ପଳେଇଲେ, ବ୍ରାଇଡ଼୍ ଆମର ପଳେଇଲେ ମଣ୍ଡପକୁ, ଆମେ ପଳେଇ ଆସିବୁ ମନ୍ଦିରକୁ, ମାନେ ରିସେପସନ୍ ଯେଉଁଠି ହେବ, ଯେଉଁଠି ବାହାଘରଟା ହେବ, ସେ ମଣ୍ଡପକୁ ଆମେ ପଳେଇ ଆସିବୁ। ଆଉ ମଣ୍ଡପରେ ବସିକି କ'ଣ କରିବୁ, ସେଥିପାଇଁ ଟିକେ ମୁଁ ପଳେଇ ଆସିଲି ଆଡ଼େ ଟିକେ ବୁଲିବା ପାଇଁ ମନ୍ଦିର ହେରିକା। ଆଉ ଦେଖିବ ତ ସାଙ୍ଗମାନେ, ଆମର ଏଇନା ରିସେପସନ୍ ଷ୍ଟାର୍ଟ ହେବ। ଆମ ବ୍ରାଇଡ଼୍ ଆସିନାହିଁ, ମୁଁ ଆସି ରେଡ଼ି ହେଇକି ପଡ଼ୁଛି। ୱେଟ୍ କର, ମୁଁ ତ ଲାଖୁଛି। ତ ଯେମିତି ସାଙ୍ଗମାନେ ଦେଖିପାରୁଥିବ, ଆମର ବାହାଘର ଆସିକି ଅଧା ଅଧି ହେଇଗଲାଣି। ମୋର ମନ ନଥିଲା ବ୍ଲଗ୍ କରିବାକୁ।
ହ୍ୟାଲୋ ଭାଇ, ହ୍ୟାଲୋ, ଏଇଟା ମୋ କ୍ୟାମେରା।
ଇଏ ଭାଇ ଆମର ଆଇଛନ୍ତି କେଉଁଠୁ?
ନମସ୍କାର, ମୁଁ ଆସିଛି ରାୟଗଡ଼ାରୁ।
ନାହିଁ ଉପରେ ଖରାପ କଥା ଦୂର ଫଟୋ ଏ ଜମାଲ କିଛି ଲଗେଇନି।
ଏଇଟା AI। AI, କିନ୍ତୁ ମୋର ଅରିଜିନାଲ ପୁରା ଟୋଟାଲ ହେୟାର ଅଛି, କିନ୍ତୁ AI କରିକି ମୋ ହେୟାରଟା କଲ୍ କରାହେଇଛି।
Only you are ପୁଣ୍ୟ ଲୋକ, then you can see my hair. ବନ୍ଦ କରିବି।
ଯେମିତି ସାଙ୍ଗମାନେ ଦେଖିପାରୁଥିବେ, ଆମର ବାହାଘର ଆସି ଅଧା ଅଧି ହେଇଗଲାଣି। ତ ମୁଁ ଟିକେ ଭୁଲି ଯାଇଥିଲି କରିବା ପାଇଁକା ଭିଡ଼ିଓଟା, ତ ଇଏ ପୁଣି ଥରେ ଷ୍ଟାର୍ଟ କରୁଛି। ଆଉ ଇଏ ଭାଇ ଆମର ଆସନ୍ତି, ଦେଖନ୍ତୁ, ମୁଁ ମିଶିବା ପାଇଁ ଭୁଲି ଯାଇଥିଲି। ଇଏ ଭାଇ ଆମର ଆସିଛନ୍ତି। ଭାଇ ଟିକେ।
ଭାଇ, ମୁଁ ଆସିଛି ରାୟଗଡ଼ାରୁ। ମୁଁ ପ୍ରାୟତଃ କ୍ୟାଣ୍ଡିଡ଼ କାମ କରେ। ଆଜି ମୋତେ ଟ୍ରାଡ଼ିସନାଲ୍ କାମ ମିଳିଛି, ବହୁତ ବଢ଼ିଆ ଲାଗୁଛି। ଭାଇଙ୍କ ଠାରୁ ବହୁତ କିଛି ଶିଖିଲି ଆଜି, ବହୁତ ବଢ଼ିଆ ଲାଗୁଛି।
ଭାଇ ଦେଖିପାରୁଥିବେ, ଭାଇ ଆମର ଆସନ୍ତି ରାୟଗଡ଼। ଇଏ ଭାଇ ଆମର ଆସନ୍ତି ଢେଙ୍କାନାଳରୁ। ଭାଇ ଏଇଠି ଆମ ଢେଙ୍କାନାଳ ଭାଇ, ନା ଢେଙ୍କାନାଳ, ସରି, କେଉଁଠି? କଳାହାଣ୍ଡି, ସରି ସରି ସରି, କଳାହାଣ୍ଡି, କଳାହାଣ୍ଡି, କଳାହାଣ୍ଡି ଭାଇ ଅଛନ୍ତି ଆମର। ଆମେ କୁଆଡ଼ୁ କୁଆଡ଼ୁ ଫଟୋଗ୍ରାଫର ଆମ ସବୁ ଭୁବନେଶ୍ୱର ଆସି ସବୁ ଜାଗା ଗଦାଉଛନ୍ତି। ଭାରି ଖୁସି ଲାଗୁଛି ମୋତେ, କାରଣ ଆମ ଏରିଆ ସବୁ ପିଲା ଆଉଛନ୍ତି କୁଆଡ଼ୁ କୁଆଡ଼ୁ ଦୂରରୁ। କାଲି ସେଦିନ ତ ଦେଖେଇଥିଲି, ପୂର୍ବ ଭିଡ଼ିଓ ଦେଖିଥିଲ ଆମର କେତେ ପିଲା ସବୁ ଆଇଥିଲେ କୁଆଡ଼ୁ କୁଆଡ଼ୁ। ତ ଆଜି ପିଲା ଟିକେ କମ୍ ଅଛନ୍ତି, କାରଣ ଇଭେଣ୍ଟଟା ଟିକେ କମ୍। ସେ ଇଭେଣ୍ଟଟା ଟିକେ ବଡ଼ ଥିଲା, ଯେତେବେଳେ 12-13 ଜଣ ଥିଲେ, ତ ଏଥିରେ ଟିକେ କମ୍ ଅଛନ୍ତି। ଆଉ ଜଣେ ଭାଇ ଆମର କୁଆଡ଼େ ପଳେଇଲେ ଏଠି, ଏଇଠି ଆମ ଭାଇ ଇଏ। ଆଉ ଜଣେ କ'ଣ କହିବ, ବିକାଶ ଭାଇ ଆମର ଏଇ ଆଙ୍କ ଇଏ ଲୋକାଲ୍ ଭାଇ ଆମର, ଖାଲି ଲାଜ କରୁଛନ୍ତି, ହସୁଛନ୍ତି। କ'ଣ ଯାହା ଯାହା ୱେଟ୍ କର, ଆମେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଠିକ୍ ଅଛି, ହଁ, ଆମର ବାହାଘର ସରିଯାଇଛି। ତମକୁ ତ ମୁଁ କିଛି ଦେଖେଇ ପାରୁନି, ମୁଁ ହେଲି ବୋକାଚୋଦା, ଆଉ କ'ଣ କହିବି। ଆଉ ଆମେ ଯାଉଛୁ କପୁଲ ସଟ୍ ନେବୁ, ଚାଲ ସେଇଟା ଟିକେ ଦେଖିଦିଅ ଆଉ କେମିତି କ'ଣ କରୁଛୁ। ଆଉ ଠିକ୍ ଅଛି, ଚାଲ। ଦେଖିପାରୁଥିବ, ଆମ ସୌରଭ ସାର୍ ଫଟୋ ନେଉଛନ୍ତି। ସେ ଖାଲି ଦୌଡ଼ୁଛନ୍ତି, କହୁଛନ୍ତି ସେମ୍ ଥାଉ, ସେମ୍ ଥାଉ। ସୌରଭ ସାର୍ ଆମର ଟେନସନ୍ ହେଇଗଲାଣି। ଆମ ମୟୂରଭଞ୍ଜ ଭାଇ ଏଇଠି ଧରୁଛନ୍ତି ଫଟୋଟା, ସରି ରେଡ଼ିଟା। ଆସ ଆସ, କେମିତି ଅଛନ୍ତି? Very good. ଭାଇମାନେ ଦେଖିପାରୁଥିବ, କ'ଣ ଦେଖିବ, କିଛି ନାହିଁ, ବିଦାଗି ହେଇଗଲା, ସରିଗଲା, ଆମେ ଯାଉଛୁ ଘରକୁ। ଆଉ ଏଇଠି ସବୁଠୁ ବଢ଼ିଆ କଥା, ଏଠି କେହି କନ୍ଦାକନ୍ଦି କରୁନାହାନ୍ତି, ପୁରା ଆରାମରେ ଆରାମରେ ବିଦାଗି ହେଇଯାଇଛି। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ମଶା। କେଉଁଠୁ ଆଇଥିଲେ ମଶା?
ମୁମ୍ବାଇରୁ 30 ବାଟାଲିୟନ୍ ମଶା ଏଠିକି ଆସିଥିଲେ କାମୁଡ଼ିବା ପାଇଁ, ଆଉ ଦିଜା ବାଟରେ ଦିଜା କାମୁଡ଼ିକି ବର୍ତ୍ତମାନ ସିଏ ବି ପ୍ୟାକଅପ୍ କରିଗଲେଣି। ଆଜ୍ଞା, ଆମେ ରାଉରକେଲା।
ଆଉ ଡିସ୍କସ୍ ଚାଲିଛି କୁଆଡ଼େ ଯିବେ ସବୁ ପିଲା କୁଆଡ଼େ।
ଅଫିସ ପଳେଇ ସେ ପିଲାଟା ଏକା କେମିତି ଯାଉଛନ୍ତି? ସବୁ ତ ଅଛି।
ତ ଦେଖିପାରୁଥିବ, ଆମର ଡିସ୍କସ୍ ଚାଲିଛି ଆଉ ପିଲାମାନେ କୁଆଡ଼େ କେମିତି ଯିବେ। ଆରେ କ'ଣ କହିବାକୁ ଚାହୁଁଛ ଇଏ? ନମସ୍କାର, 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 ହ୍ୟାଲୋ।
ଆମେ ଯାଉଛୁ।
ଆମେ ଯାଉଛୁ।
ବର୍ତ୍ତମାନ ରାତି 4ଟା ହେଲାଣି, ଏବେ ବରାତି ସରିନାହିଁ।
ଭାଇ, ଆମେ ଯାଉଛୁ। ତମେ ଯାଅ, ତମେ ଯିବ, ତମେ ବି ଯିବ, ଆଉ ସମସ୍ତେ ଯିବେ। ମୁଁ ଏଠି ରହି କ'ଣ କରିବି? ଭାଇ କ'ଣ କହିବାକୁ ଚାହୁଁଛନ୍ତି ଟିକେ କହନ୍ତୁ।
ଭାଇ କିଛି କହିବାକୁ ଚାହୁଁନାହାନ୍ତି, କାହିଁ ଜବରଦସ୍ତି କରୁଛୁ କହିଲ?
ମୋତେ ନିହାତି ଗୋଟେ ଚା କପେ ଦରକାର, କାହିଁକି ନା ବର୍ତ୍ତମାନ ସମୟ ହେଲାଣି 4:30।
ଖାଇବାର।
ଘଣ୍ଟା ଦେଖାଉନି, ନହେଲେ ଲୋକ ଜାଣିଦେବେ 3:30 ହେଇଛି ବୋଲି।
ଟିକେ ଚା ପ୍ରିୟ, ସେଥିପାଇଁ ଆମେ ସମସ୍ତେ ମିଶିକି ଯିବା।
ଚା ପିଇବା।
କପେ କପେ ଚା ପିଇବା, ଯେଝା ବାଟରେ ଯେଝା ପଳେଇବା, ଧୁମଧାମ ଭୁଜଭାଜ।
ଆଜି ଆମ
ଘୁଷଘାସ ଘୁଷଘାସ। ତ ଆମେ ରହିଲୁ, ଯାଉଛୁ, ଟାଟା।
କେତେ ମଶା
ଭାଇମାନେ ଦେଖୁଛୁ, ଏତେ ଶୀତ ଆମେ ସମ୍ଭାଳି ପାରିଲୁନି, ପଳେଇଛୁ ଚା ପିଇବା ପାଇଁ ମାଉସୀ ପାଖକୁ। ଲିଙ୍ଗରାଜ।
ଫୋନ୍ ପେ ନାହିଁ, ତମେ ଅଧିକ ଅଧିକ ଦେଇଥାନ୍ତ ନହେଲେ।
ଚାଲ, ଏକ, ଦୁଇ, ତିନିଟା।
ହଁ, ପିଇବନି ଚା ନା? ହଁ, ବିଡ଼ି ପିଇବା ନା। ହଁ, ବିଡ଼ି ପିଇବାନି କେମିତି? ନା, ଏଇଟା କରିବେନି। ମୋ ଜିଦ୍ ମୁଁ।